13,000 ଝିଅ ପରିବେଷଣ କରିବେ ଧମସା ନୃତ୍ୟ। ଆନୁଷ୍ଠାନିକ ଉଦ୍ଘାଟନ କରିବେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି ପାଇଁ ବଡ଼ ପ୍ରୟାସ। ବିଶ୍ୱ ଦରବାରରେ ଚମକିବ ଆଦିବାସୀ ଲୋକକଳା। ଯାତାୟାତ ପାଇଁ 737ଟି ବସ୍ର ବ୍ୟବସ୍ଥା। ଆଜି ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ଯାଉଛି ନୂଆ ବିମାନବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାକୁ ଯାଉଛନ୍ତି ବହୁ ପ୍ରତୀକ୍ଷିତ ବିମାନବନ୍ଦର। ତେବେ କେବଳ ଉଦ୍ଘାଟନ ନୁହେଁ, ଏହି ଉତ୍ସବକୁ ଅଧିକ ଆକର୍ଷଣୀୟ ଓ ସ୍ମରଣୀୟ କରିବା ପାଇଁ ଏକ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ସମାରୋହର ମୁଖ୍ୟ ଆକର୍ଷଣ ପାଲଟିବେ ପ୍ରାୟ 13,000 ଝିଅ, ଯେଉଁମାନେ ପାରମ୍ପରିକ ଆଦିବାସୀ ଧମସା ନୃତ୍ୟ ପରିବେଷଣ କରିବେ। ଏହି ଆଞ୍ଚଳିକ ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ବିଶାଳ ନୃତ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ମାତ୍ର 2 ବର୍ଷ ମଧ୍ୟରେ ଏତେ ବଡ଼ ପ୍ରକଳ୍ପ ଶେଷ ହୋଇଥିବାରୁ ଏବଂ ସାଂସ୍କୃତିକ ଗୌରବକୁ ସାମିଲ କରାଯାଇଥିବାରୁ ସ୍ଥାନୀୟ ପ୍ରଶାସନ ଓ ନେତୃବୃନ୍ଦଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ବିମାନ ବନ୍ଦର ଆଞ୍ଚଳିକ ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଏବେ ଏହି ବିମାନ ବନ୍ଦର ପ୍ରକଳ୍ପର ମୁଖ୍ୟ ବିଶେଷତ୍ୱ ବିଷୟରେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ପ୍ରାୟ 5,000 କୋଟି ଟଙ୍କାର ବିଶାଳ ବଜେଟ୍ରେ ଏହି ଅତ୍ୟାଧୁନିକ ବିମାନ ବନ୍ଦରର ନିର୍ମାଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଦ୍ଘାଟନର ଅଳ୍ପ କିଛି ଦିନ ପରେ ଅର୍ଥାତ୍ ଅଗଷ୍ଟ 17 ତାରିଖରୁ ଏଠାରେ ନିୟମିତ ବାଣିଜ୍ୟିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି।
Very happy to announce that tomorrow Honorable Prime Minister is coming to Bhogapuram, and he's coming all the way to inaugurate our most wished airport in Bhogapuram, and which is long pending. And Honorable Chief Minister has completed this within 2 years of time, and we are all here just to await the presence of Honorable Prime Minister. And there's a grand welcome to him. Close to about 3 lakh members wanted to participate in this event, and we also have 13,000 young childs, girl childs are participating in Dindi dance, to create a grand welcome to Honorable Prime Minister, and also create a Guinness record, World of Records, to make Dhimsa dance known to across the